Welcome back Odisha Government by Sagar ଚ୍ୟାନେଲକୁ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ପଢ଼ିବା, ଯାହାକି ହିଷ୍ଟୋରିକାଲ ନେମ୍ ଅଫ୍ ଓଡ଼ିଶା। ଓଡ୍ରା ଦେଶ କାହାନା, କଳିଙ୍ଗ କାହାନା, କୋଶାଳ କାହାନା, ଓଡ୍ରା କାହାନା, ସବୁ ଇମ୍ପୋର୍ଟାଣ୍ଟ ଯାହାକି ଆମେ ପଢ଼ିବା, ଯାହାକି ଯାଜପୁରା କାହାନା। ତ ସବୁ ଓଡ଼ିଶାର ନାଁ, ଯାହାକି ହିଷ୍ଟୋରିକାଲ ନେମ୍, ଆଗରୁ ଲୋକ କ'ଣ କହୁଥିଲେ ସେଇ ବିଷୟରେ ଆମେ ପଢ଼ିବା। ଯାହାକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, ଯାହାକି ଆପଣମାନେ ମିସ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ଦେଖନ୍ତୁ, ଫାଷ୍ଟ ହେଲା କ'ଣ ନା ହିଷ୍ଟୋରିକାଲ ନେମ୍ ଅଫ୍ ଓଡ଼ିଶା, ଯାହାକି ଆନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ଯାହାକି ଆମେ ପଢ଼ୁଛେ, ଯାହାକି ଆନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ଯାହାକି ହିଷ୍ଟୋରିକାଲ ନେମ୍ ଅଫ୍ ଓଡ଼ିଶାର ହିଷ୍ଟୋରିକାଲ ନେମ୍ ଆମେ ପଢ଼ିବା। କଳିଙ୍ଗ, କଳିଙ୍ଗଟା ଆମର ଓଡ଼ିଶାର ଯେ କଳିଙ୍ଗଟା ଆମର କେଉଁ ବେଳେ ୟୁଜ୍ କରାହେଉଥିଲା ନା କେତେବେଳେ ୟୁଜ୍ କରାହେଉଥିଲା, କେଉଁମାନେ କହୁଥିଲେ ନା କଳିଙ୍ଗ ଏକର୍ଡିଂ ଟୁ ପୁରାଣ, ପୁରାଣ ଅନୁସାରେ ଆଉ ମହାଭାରତ ଅନୁସାରେ it name after the prince Kalinga, son of King Bali and Queen Sudeshna. ତ ସୁଦେଷ୍ଣା ମାନେ କହୁଛି ଯେ କଳିଙ୍ଗଟା ଆମେ କହୁଛେ, କଳିଙ୍ଗ ଯେତେବେଳେ କୁହାହେଉଥିଲା ସେତେବେଳେ ପୁରାଣ ଆଉ ମହାଭାରତକୁ ଫଲୋ କରିକି, ପୁରାଣର ଆଫ୍ଟର ପୁରାଣ ମହାଭାରତ ପରେ ଯେ ରାଜା କଳିଙ୍ଗର ପୁଅ ଯାହାକି ବାଳି, କଳିଙ୍ଗର ପୁଅ ହେଉଛି ବାଳି ଆଉ କୁଇନ୍ ହେଉଛି ସୁଦେଷ୍ଣା, ଯାହାକି ସେଇ ନାମରେ ଆମର ହେଇଥିଲା କଳିଙ୍ଗ। ଓଡ଼ିଶାର ହିଷ୍ଟୋରିକାଲ ନାମ ବା ଫାଷ୍ଟ ଆନସିଏଣ୍ଟ ନେମ୍ ଥିଲା ଯାହାକି କଳିଙ୍ଗ। ତାପରେ ଯଦି ଆମେ କହିବା ଉତ୍କଳ, ଉତ୍କଳ କିଏ ନାମକରଣ ଦେଇଥିଲେ ନା ଉତ୍କଳ ଏକର୍ଡିଂ ଟୁ ମହାଭାରତ, ମହାଭାରତକୁ ଏକର୍ଡିଂ କରିକି Utkal is a part of Kalinga. Utkal ଗୋଟେ ପାର୍ଟ ଅଫ୍ କଳିଙ୍ଗ, କଳିଙ୍ଗର ପାର୍ଟ ହେଉଛି ଉତ୍କଳ। ତ ସେଇ Karna have conquered the kingdom of Utkal. କର୍ଣ୍ଣଟା କନକ୍ୱେର୍ଡ କରିଥିଲା kingdom of Kalinga. Utkal included northern part of Kalinga. ଉତ୍କଳଟା included ଥିଲା ଯାହାକି ନର୍ଦେନ୍ ପାର୍ଟ ଅଫ୍ କଳିଙ୍ଗର। ବୁଝିପାରିଲେ ତ ଆପଣମାନେ? ଯଦି ବହୁତ ଇମ୍ପୋର୍ଟାଣ୍ଟ ଯାହାକି ଅଛି, ଓଏସ୍ ଏକ୍ଜାମରେ ଏଇଥିରୁ ଗୋଟେ କ୍ୱେଶ୍ଚନ୍ ଆସେ, SO, RI, ARI, ଅମିନ ପାଇଁ, ଆପଣମାନେ ଯେଉଁ ଏକ୍ଜାମ ପାଇଁ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯାହାକି ହିଷ୍ଟୋରିକାଲ ନେମ୍ ଓଡ଼ିଶାର କେତୋଟି ହିଷ୍ଟୋରିକାଲ ନେମ୍ ଥିଲା ଆଉ କ'ଣ ପ୍ରଚଳିତ ହେଉଥିଲା, ତ ସେଇଟା ଭଲ। ତାପରେ ଅଛି ମହାକର୍ଣ୍ଣା କନ୍ତାରା, ମହାକାନ୍ତରା। ମହାକାନ୍ତରା କେତେବେଳେ କୁହାହେଉଥିଲା ମହାକାନ୍ତରା ନା this name was found during the Gupta period. Gupta ପିରିୟଡ଼ରେ ଆମର ଓଡ଼ିଶାଟାକୁ କୁହାଯାଉଥିଲା ଯେ ମହାକାନ୍ତରା। ତ ମହାକାନ୍ତରା ଯାହାକି founded Gupta period, it is usually identified with modern day ଯାହାକି କଳାହାଣ୍ଡି ଆଣ୍ଡ ଜୟପୁର ରିଜନ୍, ଯାହାକି ମଡର୍ନ ଏବେ ମଡିଫାଇ ହେଇଛି କଳାହାଣ୍ଡି ଆଉ ଜୟପୁରରେ। ତ କଳାହାଣ୍ଡି ଆଉ ମଡର୍ନ ଡେ ଏବେ ଯାହାକି ୟୁଜୁଆଲି ଆଇଡେଣ୍ଟିଫାଇ କରିକି ଆମେ ଜାଣିପାରିବା ତାହେଲେ କଳାହାଣ୍ଡି ଆଉ ଜୟପୁରରେ। ବୁଝିହେଲା? ସେଇଭଳିଆ ଯଦି ଆମେ କହିବା ଉଡ୍ରା, ଉଡ୍ରା କେବେ କୁହାହେଉଥିଲା ଉଡ୍ରା ନା ଇଟ୍ ୱାଜ୍ the kingdom, ଏହା ଗୋଟେ କିଙ୍ଗଡମ୍ ଥିଲା which included the coastal region of Odisha. ଓଡ଼ିଶାର କୋଷ୍ଟାଲ ରିଜନ, ଯାହାକି ଉଡ୍ରା ଜନଜାତିରୁ ଯେଉଁ କୋଷ୍ଟାଲ ରିଜନ ଓଡ଼ିଶାରେ କୋଷ୍ଟାଲ ଯାହାକି ଜନଜାତିରେ କୋଷ୍ଟାଲରେ ଗୋଟେ ଜନଜାତି ବସବାସ କରୁଥିଲେ ଯାହାକି ଉଡ୍ରା ଜନଜାତିରେ, ତ ସେଇଥିରୁ ଆମର ଓଡ଼ିଶାଟାକୁ, କଳିଙ୍ଗଟାକୁ, ଓଡ଼ିଶାଟାକୁ ଯାହାକି ଉଡ୍ରା କୁହାହେଉଥିଲା। ଉଡ୍ରା, ଏଇଟା ହେଉଛି ଓଡ୍ରା। ଦେଖନ୍ତୁ ଓଡ୍ରା, ଓଡ୍ରାଟା କ'ଣ ନା Odra, the name was given after Odra tribe ହେଲା। ତ ସେଠି ହେଉଛି ଉଡ୍ରା ଥିଲା, ଏଟା ହେଉଛି କୋଷ୍ଟାଲ ରିଜନ ଅଫ୍ ଓଡ଼ିଶାର କୋଷ୍ଟାଲ ରିଜନଟାକୁ ଓଡ଼ିଶାର ଯାହାକି ହେଇକି ଆମର ହେଲା କ'ଣ ଉଡ୍ରା। ଏଠି ହେଉଛି କ'ଣ ଆଫ୍ଟର ଓଡ୍ରା ଟ୍ରାଇବ୍, ଓଡ୍ରା ଗୋଟେ ଜନଜାତି ଥିଲା ଯାହାକି ହିଲି କିଙ୍ଗଡମ୍, ହିଲି ପାହାଡ଼ ଅଞ୍ଚଳରେ, ଯାହାକି Kalinga and South Kosala was the Odra land, ଯାହାକି ହିଲି ଏରିଆରେ ଯାହାକି ଗୋଟେ ଜନଜାତି ରହୁଥିଲା, ଯାହାକି ଓଡ୍ରା ଜନଜାତି ରହୁଥିଲା, ଯାହାକି ହିଲି କିଙ୍ଗଡମ୍ ବିଟୱିନ୍ କଳିଙ୍ଗ ଆଉ ସାଉଥ କୋଶଳା ୱାଜ୍ ଯାହାକି ଓଡ୍ରା ଲ୍ୟାଣ୍ଡରେ ରହୁଥିଲେ, ସେଇଥିପାଇଁ ତାହା ନାଁ ହେଇଥିଲା ଯାହାକି ଓଡ୍ରା। ବୁଝିପାରିଲେ? ପୁରା ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଓଡ଼ିଶାରେ ଏତିକି ନାଁ ଅଛି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ମିସ୍ କରନ୍ତୁନି। ବହୁତ ବହୁତ ଏକ୍ଜାମରେ ଏଇଟା ପଡ଼େ, ସବୁ ଏକ୍ଜାମରେ, ଯାହାକି ଏକ୍ଜାମ ରିଲେଟେଡ୍ ବେସିକ୍ରେ ପଡ଼େ, ଆପଣମାନେ ମିସ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓଡିଆନା, ଓଡିଆନାଟା ହେଉଛି ଓଡିଆନା, this name was ଯାହାକି ଆମେ କହିପାରିବା this name was Oddiyana. ଦେଖନ୍ତୁ, this name was ଯାହାକି Oddiyana, Oddiyana, O D D I Y A N A, Oddiyana. This name was mentioned in Buddhist text. ଏଇ ଯେ ଓଡିଆନାଟା କେଉଁ ଟେକ୍ସରେ ଥିଲା ନା ଓଡିଆନା ହେଉଛି ବୁଦ୍ଧିଷ୍ଟ ଟେକ୍ସରେ ଥିଲା। According to some scholars ଯାହାକି it is refer to Odisha. Odisha ଏଟା ଆକର୍ଡିଂ ଟୁ ସମ୍ ସ୍କଲର୍ସ ମାନଙ୍କ ପାଇଁ ଯାହାକି ରେଫର କରାହେଉଛି ଓଡ଼ିଶା ହେଲା। ତାପରେ ହେଉଛି କମଳ ମଣ୍ଡଳ।
କମଳ ମଣ୍ଡଳ, କମଳ ମଣ୍ଡଳ ଯାହାକି ନାଁ ଥିଲା। It means lotus region, lotus region ପାଇଁ ଯାହାକି କମଳ ମଣ୍ଡଳ କୁହାହେଉଥିଲା। ତାପରେ it was name for the region of Narla in Kalahandi, ଯାହାକି କୁହାହେଉଛି, ଯାହାକି ଏହାର ମାନେ ହେଉଛି lotus region. It was name for the region of Narla in Kalahandi ଡିଷ୍ଟ୍ରିକ୍ଟର, ଯାହାକି ଏଇଟାକୁ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଆମେ ନେକ୍ସଟ ପଢ଼ିବା ଯାହାକି କମଳ ମଣ୍ଡଳ, ଯେଟା ଏବେ ପଢ଼ିକି ଆସିଲେ କମଳ ମଣ୍ଡଳ। ତାପରେ ହେଉଛି ସାଉଥ କୋଶାଳା। ସାଉଥ କୋଶାଳା, ତ ସାଉଥ କୋଶାଳା କେତେବେଳେ କୁହାହେଉଥିଲା? It was name for the modern day ଯାହାକି ଛତିଶଗଡ଼ ଆଉ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶା, ଯାହାକି ଛତିଶଗଡ଼ ଆଉ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ଯାହାକି ଆମେ କ'ଣ କୁହାହେଉଥିଲା, ଏବେ ସେଇଟାକୁ ଆମେ ପାଇବା ସେଥିରେ ଯାହାକି ସାଉଥ କୋଶାଳା କୁହାଯାଏ। ଏକର୍ଡିଂ ଟୁ ରାମାୟଣ, ଇଏ ରାମାୟଣକୁ ଏକର୍ଡିଂ କରିଥିଲା। And Ram son Kusha ruled South Kosala. ରାମର ପୁଅ ଯାହାକି ଲବ କୁଶ ଥିଲେ, ତ କୁଶ ରୁଲ୍ କରୁଥିଲେ ସାଉଥ କୋଶାଳାକୁ, ସେଇଥିପାଇଁ ରାମର ନେଇକି ସାଉଥ କୋଶାଳା ତାକୁ କୁହାଯାଏ। ଆମର ଓଡ଼ିଶା ନାଁଟା ପରିଚିତ ଅଛି, ବୁଝିପାରିଲେ? ନେକ୍ସଟ ଯିବା ଆମେ ଯାହାକି କଙ୍ଗଡ଼ା। କଙ୍ଗଡ଼ାଟା ବହୁତ important. The name was found on copper plate, ଯାହାକି ସେଇ ନାଁଟା ଆମେ ପାଉଛେ କୋଉଠୁ ନା copper plate in Ganjam district. ଯେ କପର ପ୍ଲେଟ୍ ଇନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମେ ସେଇ ନେମ୍ଟାକୁ ପାଉଛେ, ତ ସେଇ ନେମ୍ଟାକୁ ପାଉଛେ ବୋଲିକି ଆମେ କହୁଛେ କଙ୍ଗଡ଼ା। ତାପରେ ହେଉଛି ତ୍ରିକଳିଙ୍ଗ, ବହୁତ ଇମ୍ପୋର୍ଟାଣ୍ଟ। ତ୍ରିକଳିଙ୍ଗ ଏକ୍ଜାମରେ ଆସେ ନା। Trikalinga name was found copper plates in Sonepur. Trikalinga found in copper plates of Sonepur. ଆପଣ ମିସ୍ କରିବେନି, copper plates in Sonepur, ଯାହାକି it literally means three Kalinga, ତିନିଟା କଳିଙ୍ଗକୁ ମିଶିକି refer to the three state of Kalinga. ଦେଖନ୍ତୁ, ତିନିଟା ଷ୍ଟେଟ୍ ଅଫ୍ ଯାହାକି ତ୍ରିକଳିଙ୍ଗ କୁହାହେଉଛି, ଇଏ ଥ୍ରୀ ଷ୍ଟେଟ୍କୁ କ'ଣ କ'ଣ ଦେଖନ୍ତୁ, ଯାହାକି କଳିଙ୍ଗ, ସାଉଥ କୋଶାଳା ଆଉ କଙ୍ଗଡ଼ା, ବୁଝିପାରିଲେ? ତ୍ରିକଳିଙ୍ଗ ହେଉଛି କଳିଙ୍ଗ, ସାଉଥ କୋଶାଳା ଆଉ ହେଉଛି କଙ୍ଗଡ଼ା, ମନେ ରହିଲା? ଏଇଟା ଆପଣଙ୍କର ବହୁତ ବାର ପଡ଼େ। ତ୍ରିକଳିଙ୍ଗ କାହାକୁ କୁହାଯାଏ ନା କଳିଙ୍ଗ, ସାଉଥ କୋଶାଳା ଆଉ କଙ୍ଗଡ଼ାକୁ ତ୍ରିକଳିଙ୍ଗ କୁହାଯାଏ, ବୁଝିପାରିଲେ? ନେକ୍ସଟ ଆମେ ଯଦି ଦେଖିବା ତୋଷାଳୀ। ତୋଷାଳୀଟା ବହୁତ ବାର ଏକ୍ଜାମରେ ଆସିଛି। ତୋଷାଳୀ ଯେ Toshali, it was named for a city including subdivision of Kalinga during Ashoka period. ଯେ ଅଶୋକ ପିରିୟଡ଼ ସମୟରେ, ଯାହାକି ଅଶୋକ ପିରିୟଡ଼ ସମୟରେ ଯାହାକି ଏଇ ସିଟିଟା ଇନକ୍ଲୁଡିଂ ହେଇଥିଲା subdivision of Kalinga, Kalinga subdivision ଯାହାକି ଇନକ୍ଲୁଡ ହେଇଥିଲା, ଯାହାକି ଅଶୋକ ପିରିୟଡ଼ ସମୟରେ, ଯାହାକି the capital of Tosala has been placed modern day of Dhauli. ଆମେ ଏବେ କହିବା ଧଉଳି ଯେଉଁଠି ଆମର ଅଛି, ଧଉଳି ମନେ ପଡ଼ୁଛି? ଧଉଳି ତ ସେଇଟା ହେଉଛି ଆମର ଯଦି ଭୁବନେଶ୍ୱର କହିବା ଧଉଳି, ଯାହାକି ସେଇ ଯେ ଜାଗାଟା ଆମେ ଏବେ ମଡର୍ଣ୍ଣ ଡେର ଧଉଳି ଯେଉଁଟାକୁ କହୁଛେ, ସେତେବେଳେ ସେ ତୋଷାଳୀଟା କ୍ୟାପିଟାଲ ଥିଲା ଯାହାକି ଓଡ଼ିଶାର। ସେଇଟା ଓଡ଼ିଶାକୁ ଆଗରୁ ବି ହିଷ୍ଟୋରିକାଲ ନେମ୍ରେ ଜଣାଯାଉଥିଲା, ଯାହାକି ସେଇଟା କୁହାହେଉଛି city including sub division Kalinga during the Ashoka ପିରିୟଡ଼ରେ, ବୁଝିପାରିଲେ? ତ ନେକ୍ସଟ ଯଦି ଆମେ ଯିବା ଯାହାକି ଓଡିଭିସା, ଯଦି ଆମେ କହିବା ନା ଓଡିଭିସା, this name was refer to Buddhist text for Odisha. ଯେଉଁ ବୁଦ୍ଧିଷ୍ଟ ଟେକ୍ସଟଟା ଓଡ଼ିଶାରେ ଥିଲା, ସେଇ ବୁଦ୍ଧିଷ୍ଟ ଟେକ୍ସଟ ଅନୁସାରେ ଯାହାକି ଆମେ କହୁଛେ ଓଡିଭିସା, ଓଡିଭିସା କହୁଛେ ଆମେ ସେଇଟାକୁ, ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବାର ଅଛି। ଏଥିରୁ ବହୁତ କ୍ୱେଶ୍ଚିନ୍ ଆସେ, ଯାହାକି ଆପଣମାନେ ଜାଣିପାରନ୍ତିନି ଯେ କ୍ୱେଶ୍ଚିନ୍ଟା କେଉଁଠୁ କେଉଁଠୁ ଆମକୁ ପଡ଼ୁଛି, ଯାହାକି ଆମେ ଏକ୍ଜାମରେ ରିଲେଟେଡ଼ ଭୁଲ କରୁଛୁ। ତ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଅଛି ଯାଜନଗର। ଯାଜନଗର ଦେଖନ୍ତୁ, ଯାଜନଗର, ଯାହାକି ଯାଜନଗରଟା ଆପଣ ମନେ ରଖନ୍ତୁ। ଯାଜନଗର, this name was the use for Odisha in some text like Tarikh i Nasiri, Tarikh i Nasiri, ଆଉ ଗୋଟେ ହେଉଛି ତାରିଖ I Firoz Shahi. Tarikh I Nasiri ଆଉ ତାରିଖ I Firoz Shahi. ତ ତାରିଖ I Nasiri ଆଉ ତାରିଖ I Firoz Shahi, ଯାହାକି name use in Odisha text ରହିଥିଲା ଯାଜନଗର। ସେଇ ଯାଜନଗରଟା ଯାହାକି କେଉଁଠୁ ଆସିଥିଲା? ଓଡ଼ିଶାର, ଯାହାକି ଆମେ କହୁଥିଲେ ଆନ୍ସିଏଣ୍ଟ ନେମ୍ ବା ହିଷ୍ଟୋରିକାଲ ନେମ୍ ଓଡ଼ିଶାରେ କୁହାଯାଉଥିଲା। ତ ସେଇଟା ହେଉଛି ତାରିଖ I Nasiri ଆଉ ତାରିଖ I Firoz Shahi, ଯାହାକି ସେଇଟା ଓଡ଼ିଶାର ଟେକ୍ସଟ ଗୋଟେ ସମ୍ ଟେକ୍ସଟରୁ ଆସିଥିଲା ଓଡ଼ିଶାର, ଯାହାକି ଯାଜନଗର। ସୋ ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଓଡ଼ିଶାର ଯାହାକି ହିଷ୍ଟୋରିକାଲ ନେମ୍ ଅଫ୍ ଓଡ଼ିଶା, ଯାହାକି ଏଇଗୁଡ଼ା ଆପଣ ମିସ୍ କରନ୍ତୁନି। ଯାହାକି କେତୋଟି ନାଁ ଥିଲା? ଗୋଟେ ନାଁ ଥିଲା କଳିଙ୍ଗ, ଗୋଟେ ଥିଲା ଉତ୍କଳ, ଗୋଟେ ହେଲା ମହାକଣ୍ଟ୍ରା, ଗୋଟେ ଅଡ୍ରା, ଗୋଟେ ଉଡ୍ରା, ଆଉ ଗୋଟେ ଅଡ୍ରା, ଆଉ ଗୋଟେ ହେଉଛି ଓଡିଆନା, ଆଉ ଗୋଟେ ହେଉଛି କମଳ ମଣ୍ଡଳ, ଆଉ ଗୋଟେ ହେଉଛି କ'ଣ ନା ସାଉଥ କୋଶାଳା, ଆଉ ଗୋଟେ ହେଉଛି କଙ୍ଗଡ଼ା, ତ୍ରିକଳିଙ୍ଗ, ତୋଷାଳି ଆଉ ଓଡ଼ିଭିସା ଆଉ ହେଉଛି ଯାଜନଗର। ଏହିସବୁ ଥିଲା ଓଡ଼ିଶାର ଯାହାକି ହିଷ୍ଟ୍ରିକାଲ ନେମ୍ ଅଫ୍ ଓଡ଼ିଶା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନୋଟ୍ କରି ଲେଖନ୍ତୁ, ବହୁତ ଭାଇଟାଲ ହେବାର ଅଛି, ଏକ୍ଜାମ୍ରେ ପଡ଼ିବ, ଯାହାକି ଆପଣମାନେ ମିସ୍ କରନ୍ତୁନି। ମୁଁ ଆପଣଙ୍କୁ କାଇଣ୍ଡଲି କହୁଛି, ଯାହାକି ଏଇଟା ଏକ୍ଜାମ୍ରେ ହିଁ ଆସେ, ପ୍ରାୟ ଏକ୍ଜାମ୍ରେ ଆସେ। ତ୍ରିକଳିଙ୍ଗ ବହୁତ ବାର ଏକ୍ଜାମ୍ସରେ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। So thank you for all. Next session ଦେଖା ହେବ ଆହୁରି ନୂଆ ନେଇ କିଛି ନୂଆ ଅନ୍ଦାଜରେ। ସୋ ଆପଣମାନେ ବହୁରୁ ଅଧିକରୁ ଅଧିକ ସେୟାର କରନ୍ତୁ ସମସ୍ତଙ୍କୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ସାର୍ ଚ୍ୟାନେଲକୁ ଟିକେ ଆପଣମାନେ ପ୍ରମୋଟ୍ କରନ୍ତୁ, ଯାହାକି ମୁଁ ଆପଣଙ୍କ ପାଇଁ ଆହୁରି ଭଲ କଣ୍ଟେଣ୍ଟ ନେଇକି ଆସିବି। So thank you, thank you for all.